ଦିଗପହଣ୍ଡିର ଏକ ହସ ଖୁସିର ସଂସାରକୁ ଉଜୁଡ଼ାଇ ଦେଇଛି କରୋନା। ଗୋଟିଏ ପରିବାରର 3 ଜଣଙ୍କ ଜୀବନ ନେଲା ଏହି ଭୂତାଣୁ। ବଞ୍ଚିଗଲେ କେବଳ ବୋହୂ ଓ ତାଙ୍କ ପରିବାରର ମୃତ୍ୟୁ ପାଇଁ ଚିକିତ୍ସା ଅବହେଳା ଦାୟୀ କଲେ ବୋହୂ। କରୋନା ସହ ଲଢ଼େଇ କରୁଥିବା ଯୁବ ବ୍ୟବସାୟୀ ଜିତେନ୍ଦ୍ର ପାତ୍ର ଏବଂ ତାଙ୍କ ବାପା ମାଆଙ୍କ ମୃତ୍ୟୁ ଘଟଣା ଦିଗପହଣ୍ଡିରେ ଶୋକ ଓ ଭୟର ଛାୟା ଖେଳାଇ ଦେଇଛି। ବର୍ତ୍ତମାନ ତାଙ୍କ ପରିବାର କହିଲେ ଅନୁରାଧା ଓ ତାଙ୍କର ଛୋଟ ପୁଅ ଝିଅ। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟଣା ତାଙ୍କ ସମ୍ପର୍କୀୟ ଓ ଦିଗପହଣ୍ଡି ବାସିନ୍ଦାଙ୍କ ମନୋବଳକୁ ଭାଙ୍ଗି ଦେଇଛି।
ମୋ ନାଁ ହେଉଛି ତରୁଣ କୁମାର ପାତ୍ର।
ଆପଣ କ'ଣ ହେବେ ରିଙ୍କୁ ଭାଇଙ୍କ ଯୋଉ କାଳ?
ମୁଁ ତାର ବଡ଼ ମାଆଙ୍କ ପୁଅ ଭାଇ।
କାହାର?
ରିଙ୍କୁର ବଡ଼ ମା ପୁଅ ଭାଇ ମୁଁ।
ଆପଣ କ'ଣ ନିଜେ ଥିଲେ ସେ ବିଷୟରେ କ'ଣ ଜାଣିଛନ୍ତି? ଯେଉଁ ଗୋଟେ ପରିବାର 3 ଜଣ କାଳ ହେଇଛନ୍ତି, ଏ ବିଷୟରେ ଆପଣ ନିଜେ ବି ଉପଭୋକ୍ତା ବୋଲି ଆମେ ଶୁଣିଲୁ, ତ ଆପଣ କ'ଣ କରୁଛନ୍ତି ସେ ସମୟରେ?
ଯାହା ତ ହେଇଗଲା ହେଇଗଲା, କିନ୍ତୁ ଶେଷରେ 3 ଜଣଙ୍କ ଶବଦାହ ମଧ୍ୟ ମୋତେ ହିଁ କରିବାକୁ ପଡ଼ିଲା। କୋଭିଡ଼ ମେଡ଼ିକାଲରେ, ଶୀତଳପଲ୍ଲୀରେ ଥିବା କୋଭିଡ଼ ଟାଟା ମେଡ଼ିକାଲରେ ମୋତେ ନିଜେ ହିଁ ଶବଦାହ କରିବାକୁ ପଡ଼ିଲା 3 ଜଣଙ୍କର।
ତ ଆପଣ କ'ଣ କହିବେ, ସେଇଠି ଯେଉଁ ଚିକିତ୍ସା 3 ଜଣ ଆପଣ ନିଜେ ଶବଦାହ କରିଛନ୍ତି, ତ ସେଇଠି କ'ଣ ଚିକିତ୍ସାରେ ସୁବିଧା ଥିଲା ନା କ'ଣ ପାଇଁ?
ନା, କେବଳ ମୁଖ୍ୟ ରିଜନ୍ ହେଉଛି ଚିକିତ୍ସା ଅବହେଳା।
କାରଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାପରେ ଯେଉଁ ଏଇ ଯେଉଁ କୋଭିଡ଼ ଟେଷ୍ଟ ପାଇଁ ବୋଲି ସେ ନେଉଥିଲେ, ସ୍ୱାବ୍ ଟେଷ୍ଟ ଯେଉଁ କରୁଛନ୍ତି, ଯଦି ରିପୋର୍ଟ ଆମକୁ ଯଦି ଟିକେ ଜଲ୍ଦା ଜଲ୍ଦି ମିଳିଯାଇଥାନ୍ତା କି ଶୀଘ୍ର ମିଳିଯାଇଥାନ୍ତା ତ ବେଟର୍ ହୁଅନ୍ତା, ଆମେ ତାଙ୍କୁ ବାହାରକୁ ନେଇକି ଯାଇକି ଦେଖାଇ ପାରିଥାନ୍ତୁ। ପ୍ରୋବ୍ଲେମ୍ ଏଇଆ ହେଲା କି ଟେଷ୍ଟର 5 ଦିନ ପର୍ଯ୍ୟନ୍ତ ରିପୋର୍ଟ ଆସିପାରୁନାହିଁ, ମୁଖ୍ୟ ଜିନିଷ ରହୁଛି ଏଇଟା। ଦ୍ୱିତୀୟରେ ସେଠି ତ ଯାହା କରୁଛନ୍ତି ଅବସ୍ଥା କହିବାକୁ ନୁହଁ। ତୃତୀୟ ଜିନିଷ ହେଲା ଯେଉଁ ଗଞ୍ଜାମବାସୀ ଭୁବନେଶ୍ୱର ମନା କଲେ ମେଡ଼ିକାଲ ଯିବା ପାଇଁ ବୋଲି, ସେଇଟା ଆମ ପାଇଁ ବହୁତ ଦୁଃଖଦାୟକ ହୋଇଗଲା।
ଯଦିଓ ଭୁବନେଶ୍ୱର ଯାଇପାରିଥାନ୍ତ,
କିଛି ବଡ଼ ମେଡ଼ିକାଲ ଆମେ ଦେଖେଇଥାନ୍ତୁ କି ତାଙ୍କ ଜୀବନ ଆଟଲିଷ୍ଟ କାହାର ବି ଜୀବନ ଜଣଙ୍କର ବଞ୍ଚି ଯାଇଥାନ୍ତା। ବଡ଼ ମା, ବଡ଼ ବାପା, ଭାଇ ଯିଏ ବି ହେଇଥିଲେ କିଛି ଗୋଟେ ପାଇବି ବୋଲି ଆଶା ରଖିଥିଲୁ, କିନ୍ତୁ ଯେଉଁ ଗଞ୍ଜାମବାସୀ ଭୁବନେଶ୍ୱର ମନା କରିଦେଲେ କୌଣସି ମେଡ଼ିକାଲ ଯାଇପାରିବେ ନାହିଁ କି ଟ୍ରିଟମେଣ୍ଟ ହେଇପାରିବ ନାହିଁ, ଯାହା ତ ହେଲା ହେଲା, କରୋନା ପଜିଟିଭ୍ ନଥିବା ଲୋକଙ୍କର ମଧ୍ୟ ସେ ସେଠିକି ଯାଇପାରୁନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ।
ତ ଟାଟା କୋଭିଡ଼ ହସ୍ପିଟାଲକୁ ଆପଣ କେମିତି କେଉଁ ରୂପରେ ଦେଖିପାରୁଛନ୍ତି?
କେଉଁ ରୂପରେ ଆଉ ଦେଖିବି? ମୋ ଘରୁ ଯେତେବେଳେ 3 ଜଣ ଚିକିତ୍ସା ଅବହେଳା ଯାଉଛନ୍ତି, ମୁଁ ଆଉ ଦେଖିବି କ'ଣ ସେଥିରେ, ଆଉ ଚିନ୍ତା କରିବି କ'ଣ? ଏଇଟା ତ ଜନସାଧାରଣ ମଧ୍ୟ ଜାଣିପାରୁଥିବେ, ଆଉ ଯିଏ ବି ଦେଖୁଛନ୍ତି ସିଏ ବି ଜାଣୁଥିବେ ଯେ କ'ଣ ପରିସ୍ଥିତି ଟାଟା ମେଡ଼ିକାଲରେ।
ବର୍ତ୍ତମାନ ଆପଣ ସମ୍ପର୍କୀୟ ଘରର ଲୋକମାନଙ୍କର ଅବସ୍ଥା
କ'ଣ କହିବି ଆଉ ସେଥିରେ? ଘରର ଅବସ୍ଥା ତ କିଛି ଠିକ୍ ନାହିଁ ବର୍ତ୍ତମାନ, ସମସ୍ତେ ସୁଖଦାୟକ ପରିସ୍ଥିତିରେ ଅଛନ୍ତି। ବାକି ଦେଖାଯାଉ ଭଗବାନଙ୍କ କାছে। କିନ୍ତୁ ଗୋଟିଏ କଥା, ଏଇଭଳିଆ ପରିସ୍ଥିତି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଏଇଭଳିଆ ପରିସ୍ଥିତି କାହା ପରିବାରରେ ନ ଆସୁ।
ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, OB news.